ଆମେ ଏବେ ଯାଉଛୁ ମହାରାଷ୍ଟ୍ରର ସବୁଠୁ ବଡ଼ ଶନି ମନ୍ଦିର ଶନି ସିଂନାପୁର, ସେଇଠିକି ଯାଉଛୁ। ତ ବାଟରେ ଆମେ ଗୋଟେ ଜାଗାରେ ରହିବୁ, ରହିକି ଖାଇକି ତାପରେ ଯିବୁ। ବହୁତ ଜୋର ଭୋକ ଲାଗିଲାଣି। ଆମେ ଡାଇରେକ୍ଟ ଶିରିଡ଼ିରୁ ଶନି ସିଂନାପୁର ଯାଉଛୁ। ତ ଆମେ ଯେହେତୁ ଶିରିଡ଼ି ଆସିଥିଲୁ, ସେଇଠି ରହିଥିଲୁ ଯେଉଁ ଆଶ୍ରମରେ। ଆଉ ଆମେ ଏବେ ଯାଉଛୁ ଶନି ସିଂନାପୁର। ବାଟରେ ତ ବହୁତ ଜୋର ଭୋକ ଲାଗିଲାଣି। ସମସ୍ତେ 5ଟାରୁ ଉଠିଲେଣି, କେହି ଖାଇନାହାନ୍ତି କିଛି। ସେଥିପାଇଁ ଯିଏ ଯାହା ପାରୁଛି, ଯାହା ପସନ୍ଦ ସେମିତି ଖାଇ ଚାଲିଛନ୍ତି। ଏବେ ଆସି ଆମେ ପହଞ୍ଚିଗଲୁ ଶନି ମନ୍ଦିର। ଏଇଟା ଏଣ୍ଟ୍ରିଟା 3-4 ଲାଇନ୍ ହେଇଛି। ଏମିତି ଲାଇନ୍ରେ ରହି ରହିକି ଯିବା ପାଇଁ ପଡ଼ିବ ଭିତରକୁ। ମେନ୍ ଯେଉଁଠି ଶନି ଅଛନ୍ତି, ସେଇଠି ଯିବା ପାଇଁ ପଡ଼ିବ। ତ ଏଇଠି ବହୁତ ତେଲ, ସୋରିଷ ତେଲ ଆଉ କ'ଣ କ'ଣ ତେଲ ସବୁ ଏମିତି ଶନିଙ୍କ ମାନେ ଦେହରେ ଢାଳିବା ପାଇଁ ସବୁ ବିକ୍ରି ହେଉଛି। ତ ଆମେ ସେଇଠୁ ବି ନେଇକି ଆସିଛୁ ତେଲ ଢାଳିବା ପାଇଁ। ହେଲେ ତେଲ ତ ଯାହା ଲାଗିଲାଣି, ସେଇଠି ଢାଳିବା ପାଇଁ ଦେଉନାହାନ୍ତି ଭିତରକୁ। ପୁରା ଲାଷ୍ଟରେ ଯେଉଁଠି ଶନି ଅଛନ୍ତି, ସେଠି ଖାଲି ଦୂରରୁ ଠିଆ ହେଇକି ଯାହା ମୁଣ୍ଡିଆ ମାରିବ। ସମସ୍ତଙ୍କୁ ସେଠିକି ଛାଡ଼ୁନାହାନ୍ତି ଯିବା ପାଇଁ ତେଲ ଢାଳିବା ପାଇଁ, ଏତେ ଭିଡ଼ ହେଇ। ତ କେତେ କ'ଣ ଟିକେଟ୍ କାଟୁଛନ୍ତି ଅଧିକା, ସେଠିକି ଯିବା ପାଇଁ ଏକ୍ସଟ୍ରା ଟିକେଟ୍ କାଟିବା ପାଇଁ ପଡ଼ୁଛି। ଆଉ ନହେଲେ ସମସ୍ତଙ୍କ ପାଇଁ ଏମିତି ସାଇଡ଼୍ରେ ଅଛି ସେଇଠି।
ସେଇଠି ଖାଲି ଯା ତେଲ ଢଳା ହଉଛି ନା ସେଇଠି?
ତ ଶନିଙ୍କ ନାଁରେ ଏଇଠି ଯିଏ ଯେଉଁ ତେଲ ଆଣିଥିବ, ତେଲ ଆଉ କ'ଣ ସେ ସୋରିଷ କି କ'ଣ ଏମିତି ସବୁ ପ୍ୟାକେଟ୍ରେ ମିଳୁଛି, ସେଗୁଡ଼ାକ ସବୁ ଯିଏ ଯାହା ନେଇକି ଆସିଥିବ, ଏଇଠି ସମସ୍ତେ ଢାଳୁଛନ୍ତି ଏମିତି।
ଏଇଠି ଢାଳୁଛନ୍ତି କଣ? ଏଇଠି ଢାଳୁଛନ୍ତି କଣ? ଶନିଙ୍କ ନାଁରେ ତେଲ ଏଇଠି ଢାଳୁଛନ୍ତି ନା?
ମୁଁ ବି ନେଇକି ଆସିଛି।
ମନ୍ଦିର ସେଇଟା, ଠାକୁରଙ୍କ ପାଖକୁ ନେଉନାହାନ୍ତି।
ଆମେ ବି ଜାଣିନୁ ଏମିତି ଏଇଠି ସାଇଡ଼୍ରେ ଢଳା ହୁଏ ବୋଲି, ଏମିତି ନେଇକି ଆସିଛୁ। ଆମେ ବି ଏଇଠି ଢାଳିକି ଯିବୁ। ଆଉ ବହୁତ ଭିଡ଼ ଏଇଠି। ଉପରେ ସେଇଠି ଅଛନ୍ତି ଶନି, ସେଇଠି ତେଲ ଢାଳୁଛନ୍ତି। ଯେଉଁମାନେ ଢାଳୁଛନ୍ତି ସେଇଠି ତେଲ, ସେମାନେ ଏକ୍ସଟ୍ରା ଅଲଗା ଟିକେଟ୍ କାଟିକି ସେଇଠି ଯାଉଛନ୍ତି। ତ ଆମେ ଆଉ ସେଇଠିକି ଯିବାନି, ଆମେ ଏଇପଟେ ଭିତରେ ଭିତରେ ବୁଲିକି। ଏଠି ଅଲଗା ଠାକୁର ଅଛନ୍ତି ପାଖରେ, ଏଇଠି ବି ପୂଜା କରୁଛନ୍ତି। ସେଇଟା କ୍ରସ୍ କରିକି ଆସିଲା ପରେ ତାପରେ ଏଇଠି ପୁରା ଭଲସେ ଦେଖାଯାଉଛି, ସେ ଶନି ଅଛନ୍ତି ଏଇଠି। ସେଠି ସୁନାର କଳସ ଗୋଟେ ଅଛି, ଶନିଙ୍କ ମାନେ ମୁଣ୍ଡ ଉପରେ ଯେଉଁ ଟଙ୍ଗା ହେଇଛି ସୁନାର କଳସ। ବହୁତ ଅଳ୍ପ ଜଣ ଯାଉଛନ୍ତି ସେଠିକି ତେଲ ଢାଳିବା ପାଇଁ, ପ୍ରାୟ ସମସ୍ତେ ସେଇଠି ସାଇଡ଼୍ରେ ହିଁ ଢାଳୁଛନ୍ତି ଏମିତି ତଳେ ହିଁ। ଏଇଠି ସାମ୍ନାଟା, ଏଇଠି ଠିଆ ହେଇକି ହିଁ ସମସ୍ତେ ଦେଖୁଛନ୍ତି। ଫୋନ୍ ଏଠି ଆଲାଉ ଅଛି, ସମସ୍ତେ ଫଟୋ ଉଠାଉଛନ୍ତି। ଶିରିଡ଼ିରେ ଫୋନ୍ ଆଲାଉ ନଥିଲା, ସେଠି ଷ୍ଟାଣ୍ଡ ଥିଲା ରଖିବା ପାଇଁ, ପଇସା ଦେଇକି ରଖୁଥିଲେ। ଏଠି କିନ୍ତୁ ଫୋନ୍ ଆଲାଉ ଅଛି ଭିତରକୁ।
ଏଇପଟେ ଏଣ୍ଟ୍ରି କଲି ସେଇଠୁ
ଏଇଠି ଠିଆ ହେଇକି ଯାହା ଶନିଙ୍କୁ ଦେଖିବ, ଦେଖି ତାପରେ ଏଇପଟେ ଏକ୍ଜିଟ୍ଟା ଏଇପଟେ ଯିବ।
ହୁଣ୍ଡି।
ଯାଇକି ଏଠି ହୁଣ୍ଡି ଅଛି ଦାନ କରିବା ପାଇଁ, ଯିଏ ଯାହା ହବ ସେଇଠି ପକେଇବେ। ତାପରେ ଏଇଠି ଗୋଟେ ହୋମ କୁଣ୍ଡଟା ଅଛି, ତ ସେଇ ଧୂଆଁକୁ ସମସ୍ତେ ମୁଣ୍ଡରେ ଲଗାଉଛନ୍ତି। ଆଉ ଦେଇକି ଏଇପଟେ ଦେଇକି ତାପରେ ପାସ୍ କରିକି ସେପଟେ ଯିବେ। ଏକ୍ଜିଟ୍ଟା ଏଇପଟେ, ଆଉ ସେପଟେ ଆସିବେ, ଏପଟେ ଯିବେ।
ଆମେ ଯାଉଛେ ପରା।
ଦିଦି ସେଇଠି ଫଟୋ ଉଠୁଛନ୍ତି, ମୁଁ ଏଠି ଭିଡ଼ିଓ କରୁଛି। ସେଥିପାଇଁ ବାପା ପୁରା ବିରକ୍ତି ହେଇଗଲେଣି। କହିଲେ ଏମାନେ ଖାଲି ଯେଇଠି ସେଇଠି ଅଟକି ଯାଉଛନ୍ତି, ଯାଇକି ଫଟୋ ଭିଡ଼ିଓ କରୁଛନ୍ତି, ଚାଲିକି ଯାଉନାହାନ୍ତି ଠିକ୍ସେ, ସ୍ପିଡ଼ ଯାଉନାହାନ୍ତି।